ନମସ୍ତେ। ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି, ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ସେହି କ୍ରମରେ ଆମେ ମୁଖ୍ୟତଃ ରାଜନୈତିକ ଓ ସାମାଜିକ ପରିବେଶ ପରିବେଷ୍ଟନୀ ସମ୍ପର୍କରେ କିଛି ଆଲୋଚନା କରାଯାଇଥିଲା। ମୁଖ୍ୟତଃ ସାମାଜିକ ପୃଷ୍ଠଭୂମି ଏବଂ ଯଦି ମଧ୍ୟଯୁଗୀୟ ସାହିତ୍ୟକୁ ଆମେ ଦେଖିବା, ଆମେ ପୁନରାବୃତ୍ତି ହେଇଯିବ କଥା ଗୁଡ଼ିକ ଯେ ସମ୍ଭବତଃ ମଧ୍ୟଯୁଗୀୟ ସାହିତ୍ୟ ହେଉଛି ଦରବାରର ସାହିତ୍ୟ, ନାରୀ ଏବଂ ଡିକ୍ସନାରୀର ସାହିତ୍ୟ, ଆଳଙ୍କାରିକତା ଓ ଶୃଙ୍ଗାରିକତାର ଭାରରେ ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ହୋଇଯାଇଥିବା ସାହିତ୍ୟ, ଯେଉଁଠି ସାଧାରଣ ଜନଜୀବନର କଥା, ଦୁଃଖ, ବିଷାଦ, ସଂଗ୍ରାମ, ସଂଘର୍ଷ ଆମେ ଦେଖିବାକୁ ପାଇବା ନାହିଁ। ତେବେ ମଧ୍ୟଯୁଗୀୟ ରୀତି ସାହିତ୍ୟର ସମାଜ ଅନେକତଃ ତତ୍କାଳୀନ ରାଜନୀତିକ ପରିସ୍ଥିତି କୈନ୍ଦ୍ରିକ ହେଇପଡ଼ିଛି, ଏକଥା ସର୍ବଜନ ସ୍ୱୀକୃତ। ଏହି ସମୟରେ ଜୀବନରେ ଯାହା ନିଜସ୍ୱ ତାହା ଦୁରାଚାରୀ ଶାସକର ହୀନ ବ୍ୟଭିଚାର ଦ୍ୱାରା ଭୁଲୁଣ୍ଠିତ। ପରିଣତିରେ ତତ୍କାଳୀନ ଓଡ଼ିଶାର ବା ଭାରତୀୟ ସମାଜ ଜୀବନ ଗୋଟାଏ ରକମର ବିଳାସୀ ଭୋଗ ସର୍ବସ୍ୱ ଓ ଅହଙ୍କାର କ୍ଷମତା କୈନ୍ଦ୍ରିକ ଦରବାରୀ ମନୋଭାବର ପ୍ରକାଶ ଘଟିଛି। ତେଣୁ ମଧ୍ୟଯୁଗୀୟ ସାହିତ୍ୟରେ ତାର କାବ୍ୟିକ ପୁନରାବୃତ୍ତି ଘଟିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ସମୟରେ ମୋଗଲ ଶାସକ ବା ସାମନ୍ତ ରାଜାମାନେ ଜୀବନକୁ ରାଜଦରବାରର ବିଳାସ ବ୍ୟସନରେ ମଗ୍ନ ରଖିବାରେ ଅତ୍ୟନ୍ତ ଧୁରୀଣ ଥିଲେ। ସେମାନଙ୍କର ବିଳାସୀ ମନୋଭାବ ସମାଜ ଜୀବନକୁ ଅନେକତ୍ର ଆର୍ଥିକ ଦୁରାବସ୍ଥା ଓ ବ୍ୟଭିଚାର ପିପାସା ଆଡ଼କୁ ବର୍ଦ୍ଧିତ କରାଇଥିଲେ ହେଁ ସାହିତ୍ୟରେ ଏହି ପରିବେଶ ବର୍ଣ୍ଣନା ଅତ୍ୟନ୍ତ ମନୋମୁଗ୍ଧକର ବୋଲି ଆଲୋଚକମାନେ କହନ୍ତି। ତେବେ ସମକାଳୀନ ସମାଜ ଜୀବନର ନାନା ଦୃଶ୍ୟ ତେଣୁ ତଥାକଥିତ କାବ୍ୟ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ ବା ରୀତି ସାହିତ୍ୟରେ ପ୍ରତିଫଳିତ ହେବା ଅପେକ୍ଷା ରାଜା ରାଜୁଡ଼ାଙ୍କର ଭୋଗ ସର୍ବସ୍ୱ ଜୀବନର ଚିତ୍ର ହିଁ ଅଧିକ ଭାସ୍ୱର ହୋଇ ଉଠିଛି। ତତ୍କାଳୀନ ଦରବାର ବିଳାସୀ ରାଜାମାନେ ବହୁ ନାରୀ ସମ୍ଭୋଗ କାମନା ନେଇ ସେମାନଙ୍କୁ ବିବାହ କରୁଥିଲେ। ପୂର୍ଣ୍ଣ ଭୋଗବିଳାସ ଓ ପ୍ରାଚୁର୍ଯ୍ୟରେ ସେମାନେ ସମ୍ଭ୍ରାନ୍ତମୟ ଜୀବନଯାପନ କରୁଥିଲେ। ତେଣୁ ସାଧାରଣ ପ୍ରଜାର ସମାଜ ଅପେକ୍ଷା ଏହି ସକଳ ସମ୍ଭ୍ରାନ୍ତ ଶ୍ରେଣୀୟ ମଣିଷମାନଙ୍କ ସମାଜ ଏତେବେଳେ ସାହିତ୍ୟ ପାଇଁ ହେଲା ପ୍ରମୁଖ ଉପାଦାନ। ସାମନ୍ତ ରାଜାମାନଙ୍କର ଏତାଦୃଶ କାର୍ଯ୍ୟ ପାଇଁ ଆଦର୍ଶ ହୋଇପଡ଼ିଥିଲା ମୋଗଲ ବାଦଶାହମାନଙ୍କର ବାଦଶାହୀ ଚଳଣି। ସେମାନଙ୍କ ଆଗରେ ପୁଣି କୌଣସି ନିର୍ଦ୍ଦିଷ୍ଟ ଆଦର୍ଶ ନଥିଲା। ଫଳରେ ତତ୍କାଳୀନ ସମାଜରେ ସବୁଆଡ଼େ ବ୍ୟଭିଚାର ଓ ଉତ୍ସୃଙ୍ଖଳତା ଭୀଷଣ ଭାବରେ ଲକ୍ଷ୍ୟ କରାଯାଏ। ପୁନଶ୍ଚ ରୀତି ସାହିତ୍ୟର ସମକାଳୀନ ସମାଜ ବ୍ୟବସ୍ଥାରେ ରାଜାମାନେ ହିଁ ଥିଲେ ନିରଙ୍କୁଶ ବ୍ୟବସ୍ଥାପକ। ସେ ଥିଲେ ସାମାଜିକ ବିଧି ବ୍ୟବସ୍ଥାର ନିୟନ୍ତ୍ରଣକାରୀ ବା ମୂଳାଧାର। ଆବଶ୍ୟକ ହେଲେ ସେ ଦେଶବାସୀଙ୍କର ସାଂସ୍କୃତିକ ଜୀବନ ଉପରେ ଯଥେଚ୍ଛା ହସ୍ତକ୍ଷେପ କରିପାରୁଥିଲେ। ସମ୍ରାଟଙ୍କର ବ୍ୟକ୍ତିଗତ ମନୋବୃତ୍ତି ଓ ରୁଚି ଅନୁଯାୟୀ ସାମାଜିକ ଆଚାର ତଥା ସାଧାରଣ ବିଧି ବ୍ୟବସ୍ଥା ନିୟନ୍ତ୍ରିତ ହେଉଥିଲା ବୋଲି ଓଡ଼ିଆ ରୀତିକାବ୍ୟର ଭିତ୍ତି ଓ ଭୂତି ଗ୍ରନ୍ଥରେ ଅଧ୍ୟାପକ ସୁରେନ୍ଦ୍ର କୁମାର ନାୟକ ମନ୍ତବ୍ୟ ପ୍ରକାଶ କରିଛନ୍ତି।
ତେଣୁ ରାଜାମାନେ ବ୍ୟକ୍ତିଗତ ବିଳାସ ବ୍ୟସନ ବ୍ୟତୀତ ନଗର ଉଦ୍ୟାନ, ଉପବନ ଓ ହର୍ମ୍ୟ ନିର୍ମାଣର ଅଯଥା ବ୍ୟୟ ଓ ସମୟ ନଷ୍ଟ କରୁଥିଲେ। ଏହି ସକଳର ନିର୍ମାଣ ପାଇଁ ଅର୍ଥ ଆଦାୟ କରାଯାଉଥିଲା ସାଧାରଣ ପ୍ରଜାମାନଙ୍କ ଠାରୁ ଅତ୍ୟନ୍ତ ଅମାନୁଷିକ ଭାବରେ। ରାଜାଙ୍କର ଅନ୍ତଃପୁର ବିଭିନ୍ନ ରମଣୀଙ୍କର କୋଳାହଳରେ ମୁଖରିତ ଥିଲା। ଅଧିକାଂଶ ସହ ରାଜାଙ୍କର ଦୈହିକ ସମ୍ପର୍କ ଥିଲା। ଅନ୍ତଃପୁରର ଶିକ୍ଷା ଗଜଲ ଗାନ ଓ ଅଶ୍ଳୀଳ ପ୍ରେମ କାହାଣୀ ମଧ୍ୟରେ ପ୍ରସ୍ଫୁଟିତ ହେଉଥିଲା। ଯେଉଁ ନାରୀମାନେ ବିଗତ ଯୌବନା ଥିଲେ, ସେମାନେ ଦୂତୀ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏମାନଙ୍କର କୂଟ କପଟଚାରିତାରେ ରାଜ୍ୟର ସୁନ୍ଦରୀ ରମଣୀମାନେ ରାଜ ଅନ୍ତଃପୁରକୁ ଧରା ହୋଇ ଆସୁଥିଲେ ଓ ରାଜା ସେମାନଙ୍କୁ ଆପଣାର ଦୈହିକ ସୁଖଭୋଗ ପାଇଁ ଅନ୍ତଃପୁରରେ ବାଧ୍ୟ କରି ରଖୁଥିଲେ। ସୁନ୍ଦର ନାରୀର ଜୀବନ ମନେ ହେଉଥିଲା ଯେପରି କେବଳ ଦୈହିକ ଭୋଗବିଳାସର ଉପାଦାନ ମାତ୍ର। ମୋଗଲ ବାଦଶାହମାନେ ହାରେମରେ ଏମିତି ନାରୀମାନଙ୍କୁ ଆଣିକି ରଖୁଥିଲେ ଏବଂ ତାଙ୍କୁ ଅନୁକରଣ କରି ପ୍ରାନ୍ତୀୟ ସାମନ୍ତ ରାଜାମାନେ ମଧ୍ୟ ସେମିତି ଭୋଗ ବିଳାସ ପାଇଁ ପ୍ରଜାମାନଙ୍କ ମଧ୍ୟରେ ଥିବା ସୁନ୍ଦରୀ ରମଣୀମାନଙ୍କୁ ବଳାତ୍କାରରେ ପ୍ରଲୋଭନ ଏବଂ ଭୟ ଦେଖାଇ ରାଜ ଉଆସକୁ ନେଇ ଆସୁଥିଲେ। ତତ୍କାଳୀନ ବିଳାସୀ ସମାଜ ଜୀବନରେ ନାରୀ ଭୋଗର ଉଦଗ୍ର ଲାଳସା ଶାଶ୍ୱତ ପ୍ରେମର ସ୍ୱରୂପକୁ ଅନେକତଃ ପ୍ରତିହତ କରିଥିଲା। ତେଣୁ ରୀତିକାବ୍ୟରେ ଦୂତୀର ସ୍ୱରୂପ ଉପରୋକ୍ତ ବୃଦ୍ଧା କପଟଚାରିଣୀ ଦୂତୀଙ୍କ ସ୍ୱରୂପର ଅଧିକ ନିକଟବର୍ତ୍ତୀ ମନେହୁଏ। ସୁରାର ପ୍ରଭାବ ରାଜଦରବାରରେ ବ୍ୟାପକ ଥିଲା। ମଦିରା ପାନରେ ଅନେକ ରାଜନ୍ୟ ମଣ୍ଡଳୀ ଦିବାନିଶିର ସ୍ଥିତି ହିଁ ଅବଗତ ହୋଇପାରୁନଥିଲେ। ସାମନ୍ତ ରାଜାଙ୍କର ଦରବାରରେ ମଦିରା ପାନ, ସୁନ୍ଦରୀ ନର୍ତ୍ତକୀର ନୃତ୍ୟ ପ୍ରଦର୍ଶନ ଥିଲା ଅବାଧ। ସେନା ଶିବିରରେ ମଧ୍ୟ ବାର ବିଳାସିନୀ ନାରୀର ଆତଯାତରେ କୌଣସି ପ୍ରତିବନ୍ଧକ ନଥିଲା। କେବଳ ବିଳାସ ଭୋଗ ପ୍ରାଚୁର୍ଯ୍ୟର ଇନ୍ଦ୍ରପୁରୀରେ ରହିବାର ଏକମାତ୍ର କାମନା ବ୍ୟତୀତ ସାମନ୍ତ ରାଜାମାନଙ୍କର ପ୍ରଜା ସମ୍ବନ୍ଧୀୟ ଧ୍ୟାନ ଧାରଣା ହିଁ ଆଦୌ ନଥିଲା ବୋଲି ଡକ୍ଟର ନୃସିଂହ ଷଡ଼ଙ୍ଗୀ ଓଡ଼ିଆ ସାହିତ୍ୟର ସାମାଜିକ ସାଂସ୍କୃତିକ ଇତିହାସ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଏବଂ ସେହି କ୍ରମରେ ମଧ୍ୟଯୁଗୀୟ ସମାଜରେ ସାଧାରଣ ଜନତାର ଜୀବନ ଶୋଷଣ, କଷଣ, ଅତ୍ୟାଚାର, ଅନାହାରର ଥିଲା ଏକ ତାଣ୍ଡବ କ୍ଷେତ୍ର। ରୀତି ସାହିତ୍ୟର ଉନ୍ମେଷ କାଳରେ ଘୁମୁସୁରର ରାଜା ଧନଞ୍ଜୟ ଭଞ୍ଜଙ୍କର ବ୍ୟକ୍ତିଗତ ବିଳାସପୂର୍ଣ୍ଣ ଜୀବନ ତଥା ବ୍ୟଭିଚାରଗ୍ରସ୍ତ ରାଜପରିବାରର ଆଦର୍ଶ ହୋଇପଡ଼ିଥିଲା ମୋଗଲ ଦରବାରର ବିଳାସିତା। ଧନଞ୍ଜୟ ଭଞ୍ଜ ଅନୁଜ ଗୋବିନ୍ଦ ଭଞ୍ଜଙ୍କୁ ଥାଟ ରାଜା ରୂପେ ନିଯୁକ୍ତ କରି ନିଜେ ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ସହିତ କାବ୍ୟଚର୍ଚ୍ଚାରେ ମଧ୍ୟ ମନୋନିବେଶ କରିଥିଲେ। ତାଙ୍କ ଦରବାର ଥିଲା ବିଳାସମୟ କାବ୍ୟ ସଙ୍ଗୀତ ଚର୍ଚ୍ଚାର ଏକ ଆମୋଦସ୍ଥଳୀ। ଅନ୍ତଃପୁରରେ ମଧ୍ୟ ଏହାର ଅବିରତ ପ୍ରତିଧ୍ୱନି ଶୁଣାଯାଉଥିଲା। ଧନଞ୍ଜୟ ଭଞ୍ଜଙ୍କର ବ୍ୟକ୍ତିଗତ ସମ୍ଭୋଗ ପାଇଁ ଅନ୍ତଃପୁର ବାହାରେ 140 ଜଣ ଗଣିକାଙ୍କୁ ରଖାଯାଇଥିଲା। ଗୋଟିଏ ଜଗତୀ ନିର୍ମାଣ କରି ସେ ସେ ସମୟରେ 70,000 ଟଙ୍କା ଅପବ୍ୟୟ କରିଥିଲେ। ପୁଣି ଘୁମୁସୁରର ଭଞ୍ଜବଂଶର ଇତିହାସରୁ ଜଣାଯାଏ ଯେ ଉନ୍ନତ ସ୍ତନୀ ଯୌବନା ନାରୀଙ୍କର ସ୍ତନରେ ସ୍ନାନ ବେଳେ ଧନଞ୍ଜୟ ଭଞ୍ଜ ଆପଣାର ଶରୀରକୁ ମର୍ଦ୍ଦନ କରାଉଥିଲେ। ମୋଗଲ ଶାସନର ବିଳାସ ବୀଭତ୍ସତା ହିଁ ସାମନ୍ତବାଦୀ ରାଜାମାନଙ୍କର ପ୍ରିୟ ଓ ଶ୍ରେୟ ହୋଇ ଉଠିଥିଲା। ବହୁ ପତ୍ନୀ ଗ୍ରହଣ, ସୁରାପାନ, ନୃତ୍ୟଗୀତ ଆଦି ପ୍ରତି ଆସକ୍ତ ହୋଇ ରାଜା ପ୍ରଜାପାଳନ ଓ ରାଜ୍ୟ ଶାସନର ଧର୍ମରୁ ଏକରକମ ବିଚ୍ୟୁତ ହୋଇ ପଡ଼ିଥିଲେ। ଅପରପକ୍ଷେ ରାଜବଂଶ ମଧ୍ୟରେ ତୀବ୍ର ଭ୍ରାତୃବିବାଦ ଅନେକ ସମୟରେ ସଂଘଟିତ ହୋଇ ନାନା ପ୍ରକାର ପୈଶାଚିକ କାର୍ଯ୍ୟ ମଧ୍ୟ ଲକ୍ଷ୍ୟ କରାଯାଉଥିଲା। ଘୁମୁସୁର ରାଜପରିବାର ମଧ୍ୟରେ ଧନଞ୍ଜୟଙ୍କ ରାଜ୍ୟ ଶାସନ କାଳରେ ଏହିପରି ବୃତ୍ତିରେ ଲିପ୍ତ ହୋଇ ପଡ଼ିଥିଲା। ଦେଖିବା ଯେ କୁହାଯାଏ, ଧନଞ୍ଜୟ ଭଞ୍ଜଙ୍କର ରାଣୀ ହାରୁଦେଇ ପୁତ୍ର ନୀଳକଣ୍ଠ ଭଞ୍ଜଙ୍କର ରାଜଗାଦି ଲାଭ କରିବା ଅଭିଳାଷରେ ନିଜର ସ୍ୱାମୀ ଧନଞ୍ଜୟ ଭଞ୍ଜଙ୍କୁ ସରୁ ଚକୁଡ଼ିରେ ବିଷ ଦେଇ ହତ୍ୟା କରିଥିଲେ। ଏହି ଅଭିଳାଷରେ ମଧ୍ୟ ଘନ ଭଞ୍ଜଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଭୋଗବିଳାସ ଓ ନାରୀର ସମ୍ଭୋଗମୟ ବାଲୁକ ରାଶିର ତଳେ ତଳେ ଅନ୍ତଃସଲିଳା ଫଲ୍ଗୁ ପରି ଷଡ଼ଯନ୍ତ୍ର, ହତ୍ୟା ପ୍ରଭୃତି ଅମାନୁଷିକ ଆଚରଣର ଧାରା ପ୍ରବାହିତ ହୋଇଥିଲା। ଏସବୁ ପରିସ୍ଥିତି ଭିତରେ ଜାତିର ସାଂସ୍କୃତିକ ଚେତନାର ଦୀପଶିଖା କ୍ରମେ ନିଷ୍ପ୍ରଭ ହୋଇ ଆସୁଥିଲା। ଏତେବେଳେ ସଂସ୍କୃତି ସଚେତନ କବି ଉପେନ୍ଦ୍ର ଭଞ୍ଜଙ୍କର ଆବିର୍ଭାବ ଘୁମୁସୁର ରାଜବଂଶରେ। ଅତଏବ ଭଞ୍ଜକବିଙ୍କର ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଦାୟିତ୍ୱ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଅଧ୍ୟାପକ ବୃନ୍ଦାବନ ଆଚାର୍ଯ୍ୟ ତାଙ୍କର ଓଡ଼ିଆ ସାହିତ୍ୟ ସଂସ୍କୃତି ଇତିହାସ ପୃଷ୍ଠାରେ ଉଲ୍ଲେଖ କରିଛନ୍ତି। ତେବେ ସମାଜ ଓ ରାଜ ପରିବାରର ଏହିପରି ନୈତିକ ଅଧୋଗତି କାଳରେ କବିର କର୍ତ୍ତବ୍ୟ ସମସ୍ତେ କହିବେ ମହତ୍ତ୍ୱପୂର୍ଣ୍ଣ। ସମାଜ ଜୀବନର ରାଜନ୍ୟମଣ୍ଡଳୀଙ୍କର ଏତାଦୃଶ ସ୍ଖଳନର ପରିଣତି ଥିଲା ହତାଶା ଓ ନୈରାଶ୍ୟ। ଏହିପରି ସାମାଜିକ ବିଭୀଷିକା ତଥା ନୈରାଶ୍ୟର ଘନ ଘୋର କୁହେଳି ମଧ୍ୟରୁ ରୀତିଯୁଗର ଉନ୍ମେଷ ବା ମଧ୍ୟଯୁଗର ଉନ୍ମେଷ ଯେଉଁ ବାର୍ତ୍ତା ଦେଲା, ତହିଁରେ ତତ୍କାଳୀନ ସମାଜ ପ୍ରତି ରାଜନ୍ୟମଣ୍ଡଳୀଙ୍କର ମନୋଭାବ ହିଁ ଥିଲା ଅଧିକ ସ୍ପଷ୍ଟ ଓ ସଂସ୍କୃତି ପ୍ରତି ଦୃଷ୍ଟିଭଙ୍ଗୀ ଯଦି କୁହାଯିବ ସେତିକି ଉଜ୍ଜଳ ନଥିଲା। ଏଥିରେ ନଥିଲା କୌଣସି ନବଜାଗରଣର ବାର୍ତ୍ତା କି ନଥିଲା ଗୋଟେ ଅଭିନବ ସମାଜ ଗଠନର ସଂକେତ। କେବଳ ଶୃଙ୍ଗାର ଚର୍ଚ୍ଚା ଓ ନୈରାଶ୍ୟ ବିକ୍ଷୁବ୍ଧ ସମାଜର ଅସହାୟତା ଜନିତ ଭକ୍ତି ସମର୍ପଣ ଭାବ ହିଁ ରୀତି ସାହିତ୍ୟର ଅଙ୍ଗ ମଣ୍ଡନ କଲା। ଏହାର କେବଳ ଥିଲା ଷୋଡ଼ଶ ଶତାବ୍ଦୀ ମଧ୍ୟଭାଗରୁ, ମାନେ 1550ରୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ, ମାନେ 1850 ବା 1880 ପର୍ଯ୍ୟନ୍ତ ଓଡ଼ିଶାର ଜନଜୀବନର ଉଦ୍ଭାବନ, ନୂତନ ଚିନ୍ତା ଏବଂ ନବଜାଗରଣ ତା ପକ୍ଷରେ ଆଦୌ ସମ୍ଭବପର ନଥିଲା। ତାର ଏକମାତ୍ର ଚିନ୍ତା ଥିଲା ଯାହା ଅଛି ତାର ସୁରକ୍ଷା କରିବା। ଡକ୍ଟର ସୁଦର୍ଶନ ଆଚାର୍ଯ୍ୟ ଏ ବାବଦରେ ସେ କହିଦେଉଛନ୍ତି ଯେ ଏହି ସୁରକ୍ଷା ଆଳରେ ନୈରାଶ୍ୟରୁ ଉଦ୍ଭୂତ ଏକ ସମର୍ପଣୀ ଧାର୍ମିକ ଅନୁଭାବନା ହିଁ ବେଳେବେଳେ ସମାଜରେ ସୁତୀବ୍ର ହୋଇଥିବାର ଲକ୍ଷ୍ୟ କରାଯାଏ। ତେଣୁ ଆମେ ଯଦି ରୀତି ସାହିତ୍ୟରେ ବା ମଧ୍ୟଯୁଗୀୟ ସାହିତ୍ୟରେ ସମାଜ ଜୀବନକୁ ଖୋଜିବା, ତାହେଲେ ସମାଜର କେବଳ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କୁ ହିଁ ଆବିଷ୍କାର କରିପାରିବା, ସେମାନଙ୍କର ଜୀବନଚର୍ଯ୍ୟା ସେଥିରେ କିପରି ପ୍ରତିଫଳିତ ହେଇଛି। କିନ୍ତୁ ସମାଜର ବୃହତ୍ତର ଅଂଶ ସାଧାରଣ ପ୍ରଜାମାନଙ୍କର କଥା ସେ ସାହିତ୍ୟ ଭିତରେ ଆମେ କଦାପି ଦେଖିବାକୁ ପାଇବା ନାହିଁ। ତେଣୁ ଯେଉଁ ରୀତି ଯୁଗକୁ ବା ଯେଉଁ ମଧ୍ୟଯୁଗକୁ ରୀତି ଯୁଗ ବୋଲି କୁହାଯାଇ ଆସିଛି, ସେ ରୀତିଯୁଗ ସମ୍ପର୍କରେ ମଧ୍ୟ ଆମର କେତୋଟି ଧାରଣା ବା କନସେପ୍ଟ ରହିବା ଦରକାର। ଯଦିଓ ଆମେ ରୀତି ତତ୍ତ୍ୱ, କାବ୍ୟ ତତ୍ତ୍ୱରେ ରସ, ରୀତି, ଧ୍ୱନି, ବକ୍ରୋକ୍ତି ସମ୍ପର୍କରେ ଆମର ଅନ୍ୟ ଆଲୋଚନା ସମ୍ଭବତଃ ହେଇଛି କିମ୍ବା ହେବ, ସେ ବାବଦରେ ଆମେ ସ୍ୱତନ୍ତ୍ର ଆଲୋଚନା କରିବା କାବ୍ୟ ତତ୍ତ୍ୱ ସମ୍ପର୍କରେ। ତେବେ ମଧ୍ୟଯୁଗୀୟ ସାହିତ୍ୟକୁ ରୀତି ସାହିତ୍ୟ ଯେତେବେଳେ କୁହାହେଉଛି, ସେତେବେଳେ ଆମେ ଏକଥା ମଧ୍ୟ ମନେ ରଖିବା ଜରୁରୀ, ଜୀବନର ସବୁ କ୍ଷେତ୍ରରେ ବା ଜୀବନର ସବୁ କ୍ଷେତ୍ର ପରି ସାହିତ୍ୟର କ୍ଷେତ୍ରରେ ମଧ୍ୟ ରୀତି ସବୁବେଳେ ରହି ଆସିଛି ଏବଂ ରହିବ। ଗଦ୍ୟ ସାହିତ୍ୟରେ ରହିଆସିଛି, ପଦ୍ୟ ସାହିତ୍ୟରେ ମଧ୍ୟ ରୀତି ରହିଆସିଛି। ପ୍ରାଚୀନ ସାହିତ୍ୟରେ ଥିଲା, ଆଧୁନିକ ସାହିତ୍ୟରେ ମଧ୍ୟ ରହିଛି। ରୀତିର ସାଧାରଣ ଅର୍ଥ ଯଦି ଆମେ କହିବା, ଏକ ଶୃଙ୍ଖଳା ଯାହାଦ୍ୱାରା ଜଣେ ଲେଖକ ବା ସ୍ରଷ୍ଟା ଆପଣାର ଭାବନା ରାଜିକୁ ବ୍ୟକ୍ତ କରିପାରିବ। ସେଇ ଶୃଙ୍ଖଳା ବା ରୀତିର ବିଭିନ୍ନ କାଳର ନାନା ପରିସ୍ଥିତି ଏବଂ ଆବଶ୍ୟକତାକୁ ମାନି ସର୍ବଦା ବଦଳି ଯାଇଛି। ଜଣେ ବିଶେଷ ମେଧାସମ୍ପନ୍ନ ତଥା ବିଶେଷ ଭାବରେ ସୃଜନ ସମର୍ଥ ଲେଖକ ମଧ୍ୟ ତା କାଳର ପ୍ରଚଳିତ ରୀତିଟି ସତ୍ତ୍ୱେ ଆପଣା ଲାଗି ସାହିତ୍ୟ ରଚନାର ସମ୍ପୂର୍ଣ୍ଣ ଏକ ନୂତନ ରୀତିର ଉଦ୍ଭବ ମଧ୍ୟ କରିଆସିଛି। ସେ ଏକ ନୂତନ ବାଟ ଫିଟାଇଛି। ଆମେ ରୀତିକୁ ଆଧୁନିକ ଭାଷାରେ ଶୈଳୀ ବୋଲି ମଧ୍ୟ କହୁଛୁ। ଅନେକ ସମୟରେ ସାହିତ୍ୟର ଶୈଳୀ ଭିତର ଦେଇ ସାହିତ୍ୟିକଙ୍କୁ ଚିହ୍ନୁଛୁ, ବିଭିନ୍ନ ସାହିତ୍ୟିକଙ୍କୁ ଗୋଟିଏ ଶ୍ରେଣୀର ଅନ୍ତର୍ଗତ କରିପାରୁଛୁ। ଯାବତୀୟ ସାହିତ୍ୟ ବିଚାରରେ ଗୋଟିଏ ହେଉଛି ଆତ୍ମିକ, ଆଉ ଗୋଟିଏ ହେଉଛି ଆଙ୍ଗିକ। ଜଣେ ଲେଖକ କ'ଣ ସବୁ ଲେଖିଛି, ଅର୍ଥାତ୍ ଆପଣାର ଲେଖା ଗୁଡ଼ିକୁ ଦେଇ ସେ ଆମକୁ କ'ଣ ସବୁ କହିବାକୁ ଇଚ୍ଛା କରିଛି, ସେଇଟି ହେଉଛି ଆତ୍ମିକ। ପ୍ରତ୍ୟେକ ଆତ୍ମିକର ଏକ ଉଚ୍ଚତା ରହିଛି, ଅର୍ଥାତ୍ ଏକ ଗଭୀରତା ମଧ୍ୟ ରହିଛି। ଏଇ ଗଭୀରତା ବା ଉଚ୍ଚତା ହେଉଛି ସାହିତ୍ୟର ନିଜ ଉପଲବ୍ଧିର ଗଭୀରତା ବା ଉଚ୍ଚତା। ସ୍ରଷ୍ଟାର ହିଁ ତାହା ହେଉଛି ବ୍ୟକ୍ତିଗତ ଆତ୍ମିକ ଜୀବନର ପରିପ୍ରକାଶ। ତେଣୁ ଜଣେ ଲେଖକ ଯାହା କିଛି ଲେଖିଛି ବା ପ୍ରକାଶ କରିଛି, ତାହାକୁ ସେ କିପରି ଭାବରେ ପ୍ରକାଶ କରିଛି, କେଉଁ ଗଢ଼ଣର ସାହାଯ୍ୟ ନେଇଛି, ସେଇଟି ହେଉଛି ତାର ଆଙ୍ଗିକ। ମାତ୍ର ଏଥିରୁ ଆମେ କଦାପି ଏଭଳି ବୁଝିବାକୁ ଇଚ୍ଛା କରିବା ନାହିଁ ଯେ ସାହିତ୍ୟର ଭିତରଟା ବା ଅନ୍ତରଟା ହେଉଛି ତାର ଆତ୍ମିକ ଓ ବାହାରଟା ହେଉଛି ଆଙ୍ଗିକ। ଆତ୍ମିକ ଅନୁସାରେ ସର୍ବଦା ଏକ ଆଙ୍ଗିକର ଲୋଡ଼ା ହୋଇଥାଏ। ପୁଣି ଏକ ନିର୍ଦ୍ଦିଷ୍ଟ ଆଙ୍ଗିକଟିଏ ବ୍ୟବହାର କରିବାକୁ ମନ କଲେ ଏକ ଅନୁରୂପ ଆତ୍ମିକର ଅଧିକାରୀ ହେବାକୁ ମଧ୍ୟ ପଡ଼ିଥାଏ। ଯଦି ସାହିତ୍ୟ ସହିତ ରୀତିଟିର ସବୁ ଯୁଗରେ ଥିଲା, ସମ୍ପର୍କ ଥିଲା, ତେବେ ଓଡ଼ିଆ ସାହିତ୍ୟର ଗୋଟିଏ ଯୁଗକୁ କାହିଁକି ସ୍ୱତନ୍ତ୍ର ନାମଟିଏ ଦିଆଯିବ ରୀତିଯୁଗ ବୋଲି, ସେ ବାବଦରେ ମଧ୍ୟ ପ୍ରଶ୍ନ ପଚରାଯାଇପାରିବ। ସବୁ ସମୟରେ ତ ରୀତି ଥିଲା, କିନ୍ତୁ ଗୋଟେ ଯୁଗକୁ ଆମେ ରୀତି ଯୁଗ କାହିଁକି କହିବା? ଏବଂ ଏଇ କଥା ଖାଲି ଓଡ଼ିଆ ସାହିତ୍ୟରେ ନୁହେଁ, ଭାରତୀୟ ଅନ୍ୟାନ୍ୟ ଭାଷାର ସାହିତ୍ୟରେ ମଧ୍ୟ ରୀତିଯୁଗ ରହିଛି। ଇଂରାଜୀ ପ୍ରଭୃତି କେତେକ ୟୁରୋପୀୟ ସାହିତ୍ୟରେ ଏପରି ଗୋଟିଏ ଗୋଟିଏ ସମୟ ଦେଖିବାକୁ ମିଳିବ, ଯାହାକୁ କି ସମ୍ପୂର୍ଣ୍ଣ ଯୁକ୍ତି ସହିତ ରୀତିଯୁଗ ବୋଲି ମଧ୍ୟ କୁହାଯାଇପାରିବ। ଓଡ଼ିଆ ସାହିତ୍ୟର ମଧ୍ୟଯୁଗ ବା ରୀତିଯୁଗ ଭିତରେ ପ୍ରବେଶ କରିବା ପୂର୍ବରୁ ଆମେ ସମସାମୟିକ ଓଡ଼ିଶାର ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କଲେ, ଯେଉଁଠି ଏକଥା ମଧ୍ୟ କୁହାଗଲା ଯେ ଗଜପତି ରାଜାମାନଙ୍କର ଶାସନ ଯାଇ 1568 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାକୁ ମୁସଲମାନ ଓ ମୋଗଲ ଶାସନ ଆରମ୍ଭ ହେଲା। ତାପରେ ପ୍ରାୟ 300 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 1803 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶା ଉପରେ ଅଧିକାର ବିସ୍ତାର କରିବା ପର୍ଯ୍ୟନ୍ତ ଓଡ଼ିଶା ପ୍ରାୟ ଏକ ରାଜନୀତିକ ଅରାଜକତା ରାତ୍ରି ଭିତରେ ରହିଥିଲା। ଶାସନର ମୂଳ କେନ୍ଦ୍ରଟି ଭାଙ୍ଗିଯିବା ପରେ ଓଡ଼ିଶା ଏକାବେଳେକେ କେତେ କେନ୍ଦ୍ରରେ ଛିନଛତ୍ର ହୋଇଗଲା। କୁନି କୁନି ଓ କୁଜି ରାଜାମାନେ ନିଜ ନିଜର ସାନ ସାନ ଡିହ ଉପରେ ଆପଣାକୁ ସତେ ଅବା ସପ୍ତଦଶ ପୃଥ୍ୱୀଯାକର ଅଖିଳ ଅଧୀଶ୍ୱର ବୋଲାଇଲେ। ଏଇ ପରବର୍ତ୍ତୀ କାଳରେ ଭାରତ ପରି ମୋଗଲ ସାମ୍ରାଜ୍ୟ ଭାଙ୍ଗିଯିବା ପରେ ଯେପରି ସ୍ଥାନୀୟ କୁଜି ନବାବମାନେ ଆପଣାର ସାନ ସାନ ଦ୍ୱୀପବତ୍ ରାଜ୍ୟଗୁଡ଼ିକ ମଧ୍ୟରେ ନିଜକୁ ତଥାପି ପୂର୍ବର ସେଇ ପ୍ରତାପଶାଳୀ ଯୁଗର ଦାୟାଦ ବୋଲାଉଥିଲେ, ଓଡ଼ିଶାରେ ପ୍ରାୟ ସେହିପରି ଏକ ସ୍ଥିତି ରାଜତ୍ୱ କରିବାକୁ ଆସିଥିଲା। ଓଡ଼ିଶାର ସାଂସ୍କୃତିକ ସଂହତିକୁ ସେହି ସ୍ଥିତି ସମ୍ପୂର୍ଣ୍ଣ ଛାରଖାର କରିଦେଇଥିଲା। ଭାରତୀୟ ସାହିତ୍ୟରେ ରୀତିର ପରମ୍ପରା ହେଉଛି ମୂଳତଃ ସଂସ୍କୃତ ସାହିତ୍ୟର ଏକ ପରମ୍ପରା। ସଂସ୍କୃତ ରୀତିକାବ୍ୟର ପରମ୍ପରା ପଛରେ ଏକ ରୀତିଶାସ୍ତ୍ର ରହିଛି। ରୀତିର ସୂତ୍ରଗୁଡ଼ିକୁ ନିର୍ଣ୍ଣୟ କରାଯାଇ ସେହି ରୀତିଶାସ୍ତ୍ର ଲେଖାଯାଇଛି ଏବଂ ସେହି ସୂତ୍ରଗୁଡ଼ିକର ଅନୁସରଣ କରି ରୀତିକବିମାନେ ଅକ୍ଷର ଏବଂ ଶବ୍ଦାବଳୀ ସହିତ କସରତ କରି ରୀତିକାବ୍ୟ ଗୁଡ଼ିକ ରଚନା କରିଛନ୍ତି। ଓଡ଼ିଶାରେ ସଂସ୍କୃତ କବି ଜୟଦେବଙ୍କୁ ଆମେ ସବା ଆଗ ସେଇ ସଂସ୍କୃତ ପରମ୍ପରାରେ ଜଣେ ରୀତିକବି ବୋଲି ଗଣନା କରିପାରିବା। କାବ୍ୟର ଅନ୍ତର ଉପରେ କାବ୍ୟର ସଜ୍ଜାକୁ ଅଧିକ ପ୍ରାଧାନ୍ୟ ଦେଇ ଆତ୍ମିକ ଉପରେ ଆଙ୍ଗିକକୁ ଅଧିକ ପ୍ରଧାନ ବୋଲି ମାନି ନେଇ ସମ୍ଭବତଃ ସାହିତ୍ୟ ଶାସ୍ତ୍ରରେ ରୀତି ଦିଗଟିକୁ ଠାବ କରାଯାଇଛି ଏବଂ ସୂତ୍ର ସହିତ ସୂତ୍ର ଯୋଡ଼ି ରୀତିଶାସ୍ତ୍ରର ଭିଆଣ କରାଯାଇଛି ବୋଲି ଆଲୋଚକ ଚିତ୍ତରଞ୍ଜନ ଦାସ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ସାମାଜିକ ଓ ସାଂସ୍କୃତିକ ଭିତ୍ତିଭୂମି ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ତେଣୁ ରୀତି ନାମକ ସମଗ୍ର ଶରୀରଟି ମଧ୍ୟରେ କୌଣସି ବିଶେଷ ଅବୟବକୁ ସ୍ୱତନ୍ତ୍ର ମହତ୍ତ୍ୱ ଦେଇ ରୀତି ସମ୍ପ୍ରଦାୟରେ କେତେ କେତେ ଉପସମ୍ପ୍ରଦାୟ ମଧ୍ୟ ଜନ୍ମ ହୋଇଛନ୍ତି ଏବଂ ସେହି ଅନୁସାରେ କାବ୍ୟତତ୍ତ୍ୱର ଭିନ୍ନ ଭିନ୍ନ ମତବାଦ ଗୁଡ଼ିକର ସର୍ଜନା ହେଇଛି। ଖୁବ୍ ସମ୍ଭବ ବାତ୍ସାୟନ ମୁନିଙ୍କର କାମଶାସ୍ତ୍ର ଗ୍ରନ୍ଥଟି ରୀତି ନାମକ ଏହି ସବୁ କିଛିକୁ ମୂଳ ପ୍ରେରଣା ଯୋଗାଇଛି ବୋଲି ଚିତ୍ତରଞ୍ଜନ ଦାସ ଉଲ୍ଲେଖ କରିଛନ୍ତି। ବାତ୍ସାୟନ ମୁନି ଥିଲେ ଚାର୍ବାକଙ୍କର ଶିଷ୍ୟ। ଚାର୍ବାକ ସୁଖବାଦରେ ବିଶ୍ୱାସ କରୁଥିଲେ ଓ ସୁଖବାଦକୁ ନେଇ ଦର୍ଶନରେ ସିଦ୍ଧାନ୍ତ କରିଥିଲେ। କାମଶାସ୍ତ୍ର ପ୍ରୀତିର ଶାସ୍ତ୍ର ନୁହେଁ, ତାହା ହେଉଛି କାମର ଶାସ୍ତ୍ର। କାମକୁ ହିଁ ପ୍ରୀତିର ସବୁକିଛି ବୋଲି ସ୍ୱୀକାର କରି ନେଉଥିବା ଏକ ମତବାଦକୁ ସାବ୍ୟସ୍ତ କରୁଥିବାର ଶାସ୍ତ୍ର। ପ୍ରୀତିର ହୃଦୟକୁ ନୁହେଁ, ପ୍ରୀତିର ରୀତିଟିକୁ ହିଁ ଗୋଟା ସୁଦ୍ଧା ପ୍ରୀତି ବୋଲି ଧରି ନେଇ ତାହାରି ଏକ ଗଣିତ ଲେଖିବାକୁ ଚେଷ୍ଟା କରି ବାତ୍ସାୟନ କାମଶାସ୍ତ୍ର ଲେଖିବାକୁ ମନ କରିଥିବେ। ସେଇଭଳି ସାହିତ୍ୟର ହୃଦୟଟିକୁ ନୁହେଁ, ସାହିତ୍ୟର ରୀତିଟିକୁ ହିଁ ଗୋଟା ସୁଦ୍ଧା ସାହିତ୍ୟ ବୋଲି ଧରି ନେଇ ପ୍ରାୟ ଯେଉଁ ଗାଣିତିକ ପରାମର୍ଶମାନ ସଂସ୍କୃତ କାବ୍ୟତତ୍ତ୍ୱକାରମାନେ ଦେଇଥିଲେ, ଭାରତୀୟ ସାହିତ୍ୟମାନେ ସେଇଠାରୁ ହିଁ ମୁଖ୍ୟ ଉନ୍ମାଦନାମାନ ପାଇଥିଲେ। ଏକଥା ଏକାନ୍ତ ସତ୍ୟ ଯେ ଆମର ଦେହଟା ଅଛି ବୋଲି ଆମେ ହୃଦୟ ବୋଲି ସେଇ ସମ୍ପଦଟିକୁ ଅନୁଭବ କରିପାରୁଛେ। ସେଇ ହୃଦୟ ହେଉଛି ଯାବତୀୟ ପ୍ରୀତିର ସମ୍ଭୂତି ସ୍ଥଳ। ସେଥିଲାଗି ଆମେ ଦେହକୁ ହିଁ ହୃଦୟ ବୋଲି ଗ୍ରହଣ କରିନେଲେ ତାହା ଯେପରି ଅସଲ ସତ୍ୟଟି ପାଖରୁ ପଳାଇଗଲା ପରି ମନେ ହୁଅନ୍ତା, ରୀତିବାଦୀମାନେ ସେହିପରି ରୀତିକୁ ହିଁ ସାହିତ୍ୟର ସବୁକିଛି ବୋଲି ମାନି ନେଇ ସାହିତ୍ୟକୁ ସେହିପରି ଏକ ବିଶେଷ ଦଶାରେ ନେଇ ପକାଇ ଦେଇଥିଲେ। ସଂସ୍କୃତ ସାହିତ୍ୟ ତତ୍ତ୍ୱର ରୀତି ପ୍ରକରଣରେ ପ୍ରଧାନତଃ ଦଣ୍ଡୀ ଏବଂ ଭାରବୀଙ୍କ ନାମର ଉଲ୍ଲେଖ କରାଯାଇଥାଏ। ଖ୍ରୀଷ୍ଟ ଷଷ୍ଠ ଶତାବ୍ଦୀର କବି ଭାରବୀ ଆପଣା ସାହିତ୍ୟ ରଚନାରେ କେତେ କେତେ ଚମତ୍କାରିତା ଏବଂ ପ୍ରବୀଣତା ପ୍ରଦର୍ଶନ କରିଛନ୍ତି। ଚାରୋଟି ଲେଖାଏଁ ଧାଡ଼ି ରହିଥିବା ଏଭଳି ପଦମାନ ସେ ରଚନା କରିଛନ୍ତି, ଯେଉଁଥିରେ କି ପ୍ରଥମ ଓ ତୃତୀୟ ପାଦଗୁଡ଼ିକ ଅବିକଳ ଏକାପରି ଏବଂ ଦ୍ୱିତୀୟ ଓ ଚତୁର୍ଥ ପାଦଗୁଡ଼ିକ ମଧ୍ୟରୁ ଦ୍ୱିତୀୟ ଚତୁର୍ଥ ପାଦଗୁଡ଼ିକ ମଧ୍ୟ ଅବିକଳ ଏକାପରି ଏବଂ ଶବ୍ଦଗୁଡ଼ିକ ଏକାପରି ହୋଇଥିଲେ ମଧ୍ୟ ତାହା ବିଭିନ୍ନ ଅର୍ଥର ପ୍ରକାଶ କରୁଛି ଏବଂ ଆମକୁ ଶବ୍ଦ କାରିଗରୀର କଳନା କରିବାର କ୍ଷେତ୍ରରେ ଏକାବେଳେ ଅବାକ କରିଦେଉଛି। ସେହି କାରିଗରୀ ହେଉଛି କୃତିତ୍ୱ ଏବଂ ତାହା ହିଁ ଅସଲ କବିତ୍ୱ। ଭାରବୀ ଏହିପରି କେତୋଟି ପଦ ମଧ୍ୟ ଲେଖିଛନ୍ତି, ଯେଉଁଥିରେ କି ପାଦଗୁଡ଼ିକ ଏକା ଶବ୍ଦରେ ରଚିତ ହୋଇଥିଲେ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଛନ୍ତି। ପଦମାନଙ୍କରେ ଭାରବୀ କେତେକ ସ୍ଥାନରେ କେବଳ କ ବର୍ଣ୍ଣ, କେତେକରେ କେବଳ ଚ, ୟ ବା ଲ ବର୍ଣ୍ଣକୁ ବ୍ୟବହାର କରିଛନ୍ତି। କେତେକ କ୍ଷେତ୍ରରେ ପ୍ରଥମ ପାଦର ବାମର ଡାହାଣକୁ ପଢ଼ିଲେ ତାହା ଦ୍ୱିତୀୟ ପାଦର ଡାହାଣରୁ ବାମକୁ ପଢ଼ିଲେ ମଧ୍ୟ ଠିକ୍ ସେଇଆ। ଦୁଇଟି ଶ୍ଲୋକରେ ପ୍ରଥମଟିକୁ ଶେଷ ଆଡ଼ୁ ପାଠ କଲେ ଯାହା, ଦ୍ୱିତୀୟ ଶ୍ଲୋକଟି ଅବିକଳ ସେଇଆ। ଏହିପରି ଶ୍ଲୋକମାନ ମଧ୍ୟ ଭାରବୀଙ୍କର କାରିଗରୀ ଭିତରୁ ବାହାରିଛି, ଯେଉଁଥିରୁ କି ଏକାବେଳେ ତିନୋଟି ଅର୍ଥ ବାହାର କରାଯାଇପାରିବ। କେତେକ ଶ୍ଲୋକରେ ଆଗରୁ ପଛ ଆଡ଼କୁ ଏବଂ ପଛ ଆଡ଼ୁ ଆଗ ଆଡ଼କୁ ପଢ଼ି ଆସିଲେ ଏକ ଅର୍ଥ ବାହାରୁଛି ଏବଂ ପାଠକ ଚିତ୍ତକୁ ଅପ୍ୟାୟିତ କରିଦେଉଛି। ସାଧାରଣ ଭାବରେ ଆମେ କହିପାରିବା, ଯଦି କାବ୍ୟର ପ୍ରଥମରୁ ଶେଷ ଆଡ଼କୁ ପଢ଼ି ପଢ଼ି ଯିବା ତାହା ରାମାୟଣ ଯଦି ହେବ, ଶେଷରୁ ଯଦି ପ୍ରଥମ ଆଡ଼କୁ ପଢ଼ି ଆସିବା ତାହା ମହାଭାରତର ସମୁଦାୟ ଆଖ୍ୟାନ ତା ଭିତରେ ପ୍ରତିଫଳିତ ହେଇଛି। ଏମିତି ଶବ୍ଦର କାରିଗରୀ ଆମର ରୀତି ସାହିତ୍ୟରେ, ସଂସ୍କୃତ ରୀତି ସାହିତ୍ୟରେ ଆମେ ଦେଖିବାକୁ ପାଇବା। ଭାରବୀଙ୍କ ସାଙ୍ଗକୁ ଦଣ୍ଡୀ ଆପଣାର କାବ୍ୟରେ ଅଦ୍ଭୁତ ବିଚକ୍ଷଣତାର ପ୍ରୟୋଗ କରି ସେ ଏଭଳି ଶବ୍ଦ ବସାଣ ସମ୍ଭବ କରିପାରିଛନ୍ତି, ଯାହାକୁ କି ଏଣୁ ପଢ଼ିଗଲେ ତାହା ରାମଙ୍କର କୀର୍ତ୍ତି ବର୍ଣ୍ଣନା କରୁଥିବ ଏବଂ ସେ ପାଖରୁ ପଢ଼ି ଆସିଲେ ଆମକୁ ମହାଭାରତର କଥା ମଧ୍ୟ ମିଳିଯିବ। ଏଭଳି ପଦମାନ ସମ୍ଭବ କରିବାରେ କବି ଦଣ୍ଡୀଙ୍କୁ କମ୍ ଶ୍ରମ ଓ କସରତ କରିବାକୁ ପଡ଼ିନଥିବ। ଚିତ୍ରବନ୍ଧର ଶୈଳୀ ଅନୁସାରେ କାବ୍ୟ ଲେଖିବାର କ୍ଷେତ୍ରରେ ଦଣ୍ଡୀ ଭାରତବର୍ଷରେ ସର୍ବପ୍ରଥମ ବୋଲି ସମାଲୋଚକ ସମୀକ୍ଷକମାନେ ମତ ଦେଇଛନ୍ତି। ଭାରତର ସବୁ କାବ୍ୟ ତତ୍ତ୍ୱରେ ବା ସବୁ କାବ୍ୟ ତତ୍ତ୍ୱକାର ଯେ ରୀତିକୁ ସାହିତ୍ୟର ସର୍ବଶ୍ରେଷ୍ଠ ଅଙ୍ଗ ବୋଲି ମାନିଛନ୍ତି, ସେ କଥା ଆଦୌ ନୁହେଁ। ଖ୍ରୀଷ୍ଟ ତ୍ରୟୋଦଶ ଶତାବ୍ଦୀରେ ଓଡ଼ିଶାରେ କାବ୍ୟତତ୍ତ୍ୱର କେତେକ ମୌଳିକ ନିରୂପଣ କରିଥିବା ପଣ୍ଡିତ ବିଶ୍ୱନାଥ କବିରାଜ ରୀତିକୁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିଛନ୍ତି। ଏହି ପ୍ରସଙ୍ଗରେ ଓଡ଼ିଶା ବାହାରର ତତ୍ତ୍ୱକାର ଆନନ୍ଦ ବର୍ଦ୍ଧନ, ଧ୍ୱନ୍ୟାଲୋକର ପ୍ରବର୍ତ୍ତକ, ଓ କୁନ୍ତକଙ୍କର ଯିଏ ବକ୍ରୋକ୍ତି କାବ୍ୟ ଜୀବିତମ ବୋଲି ଯାହାଙ୍କର ଗ୍ରନ୍ଥ ଅଛି, ଉଦାହରଣ ଦିଆଯାଇପାରିବ। ତେବେ ବିଶ୍ୱନାଥ କବିରାଜ ତ୍ରୟୋଦଶ ଶତାବ୍ଦୀରେ ସାହିତ୍ୟର ଯେଉଁ ଦିଗଟାକୁ ଅପ୍ରଶସ୍ତ ବୋଲି କହିଛନ୍ତି, ଷୋଡ଼ଶ ଏବଂ ସପ୍ତଦଶ ଶତାବ୍ଦୀ ବେଳକୁ ତାହା ଯେ ଓଡ଼ିଆ ସାହିତ୍ୟର ଆକାଶଟିକୁ କେଡ଼େ ପରାକ୍ରମ ସହିତ ପ୍ରାୟ ଗ୍ରାସ କରି ପକାଇଥିବା ପରି ମନେ ହେଉଛି, ତାହାର କାରଣ ଗୁଡ଼ିକୁ ଅବଶ୍ୟ ଖୋଜି ବାହାର କରିବାକୁ ପଡ଼ିବ। ଆମେ ଦେଖିବା ଯେ ଓଡ଼ିଆ ସାହିତ୍ୟରେ ପ୍ରାୟ 300 ବର୍ଷ ପାଇଁ ଏଇ ମଧ୍ୟଯୁଗ ବା ରୀତି ଯୁଗ ସର୍ବୋଚ୍ଚ ଆସନ ମାଡ଼ିକି ରହିଥିଲା। ସେତେବେଳେ ଆଉ ଅନ୍ୟ କୌଣସି ପ୍ରକାରର ସାହିତ୍ୟରେ ଆଦୌ କିଛି ଲେଖାଯାଇ ନାହିଁ ସେ କଥା ନୁହେଁ, ମାତ୍ର ସାହିତ୍ୟିକ ପ୍ରଦର୍ଶନ କ୍ଷେତ୍ରରେ ରୀତି ହିଁ ପରାକ୍ରମୀ ହୋଇ ରହିଛି। ସମ୍ଭବତଃ ସେହି କାରଣରୁ ସାହିତ୍ୟର ଗବେଷକମାନେ ସେଇ ଯୁଗଟିକୁ ରୀତି ଯୁଗ ବୋଲି କହୁଛନ୍ତି। ରୀତି ଯୁଗର ସ୍ତୁତିକାରମାନେ ମଧ୍ୟ ଏବେ ଓଡ଼ିଶାରେ ଅଛନ୍ତି ଏବଂ ଓଡ଼ିଆ ଆଧୁନିକ କବିତାରେ ରୀତିକୁ ହିଁ ସର୍ବପ୍ରଧାନ ବା ସର୍ବପ୍ରଥମ, ମାନେ ସର୍ବମୀମାଂସକ ବୋଲି ମାନୁଥିବାର ସମୀକ୍ଷକମାନେ ମଧ୍ୟ ଅଛନ୍ତି। ଓଡ଼ିଶାର ସେକାଳର ସେହି ରୀତି ଯୁଗ ଏବଂ ଆମର ଆଧୁନିକ ଯୁଗର ସାମାଜିକ ସାଂସ୍କୃତିକ ଜୀବନ ଦୃଷ୍ଟିରେ ହୁଏତ କେଉଁଠାରେ କୌଣସି ସାମଞ୍ଜସ୍ୟ ରହିଥିବାରୁ ଏପରି ସମ୍ଭବ ହେଉଛି ବୋଲି ଆଲୋଚକମାନେ କହନ୍ତି। ଅର୍ଥାତ୍ ମଣିଷର ବିକାଶ ହେଇଛି, କିନ୍ତୁ ମାନବୀୟ ଚେତନାର ବିକାଶ ବିଶେଷ ଭାବରେ ସମ୍ଭବ ହେଇନାହିଁ। ଏପରିକି ଆମର କଥାକାର ମନୋଜ ଦାସ ମଧ୍ୟ ସ୍ପଷ୍ଟ ଭାବରେ ଅନେକତ୍ର ଉଲ୍ଲେଖ କରିଛନ୍ତି ଯେ ତ୍ରେତୟା, ମହାଭାରତ ବା ଦ୍ୱାପର ଯୁଗର ମଣିଷମାନଙ୍କର ଚେତନା, ଜୀବନଶୈଳୀ ଆମର ବାହ୍ୟ ଦୃଷ୍ଟିରେ କିଛି ବଦଳିଛି, କିନ୍ତୁ ଚେତନାର ଯେଉଁ ଉତ୍ତରଣ ହେବା କଥା ତାହା ସମ୍ଭବ ହେଇପାରି ନାହିଁ। ଆମେ ଯଦି ଦେଖିବା ଯେ ସେତେବେଳେ ଓଡ଼ିଶା ଭଳି କେତୋଟି ଭାରତୀୟ ସାହିତ୍ୟରେ ମଧ୍ୟ ରୀତିର ପର୍ଯ୍ୟାୟ ଆସିଥିଲା ଏବଂ ସେହି ପର୍ଯ୍ୟାୟରେ ତେଲୁଗୁ ଭାଷାରେ ଲିଖିତ ନିର୍ଲିପ୍ତ ରାମାୟଣମ ନାମକ ଏକ ଗ୍ରନ୍ଥରେ କବି କୌଣସିଠାରେ ଆଦୌ ଗୋଟିଏ ହେଲେ ଅଷ୍ଠବର୍ଣ୍ଣର ବ୍ୟବହାର କରିନାହାନ୍ତି। ସପ୍ତଦଶ ଶତାବ୍ଦୀର କେରଳର କବି ନାରାୟଣ ଭଟ୍ଟତିରି ତାଙ୍କର ନିରନୁନାସିକ ପ୍ରବନ୍ଧ ନାମକ ଏକ କୃତିରେ ଆଦୌ କୌଣସି ଅନୁନାସିକ ଅକ୍ଷର ଅର୍ଥାତ୍ ଧ୍ୱନିର ବ୍ୟବହାର କରିନାହାନ୍ତି। ଲକ୍ଷ୍ମଣଙ୍କ ଦ୍ୱାରା ଆପଣାର ନାକକୁ ହରାଇବା ପରେ ସୂର୍ପଣଖା ଲଙ୍କାକୁ ବାହୁଡ଼ି ଯାଇ ଭାଇ ରାବଣ ଆଗରେ ଘଟିଥିବା ଘଟଣା ଗୁଡ଼ିକର ଯେଉଁ ବର୍ଣ୍ଣନା କରିଛି, ପୋଥିଟି ସେହିଗୁଡ଼ିକୁ ନେଇ ଲେଖାଯାଇଛି। କବି ଅତ୍ୟନ୍ତ ସମୀଚୀନ ଭାବରେ ଭାବିଛନ୍ତି ଯେ ସେତେବେଳେ ତ ସୂର୍ପଣଖାର ନାକ କଟି ଯାଇଥିଲା, ତେଣୁ ସେ ଲଙ୍କାରେ ଯାହା କିଛି କହିଥିବ ସେଥିରେ କୌଣସି ଅନୁନାସିକ ବର୍ଣ୍ଣକୁ କଦାପି ଉଚ୍ଚାରଣ କରିପାରିନଥିବ। କବି ପରିସ୍ଥିତିଟି ଏକାନ୍ତ ବାସ୍ତବ ଭାବରେ ବିଚାର କରି ନିଜର ସମ୍ପୂର୍ଣ୍ଣ କାବ୍ୟଟିକୁ କେବଳ ନିରନୁନାସିକ ଅକ୍ଷର ଦେଇ ଲେଖିଛନ୍ତି, ଅର୍ଥାତ୍ ନାସିକା ସାହାଯ୍ୟରେ ଉଚ୍ଚାରିତ ଅକ୍ଷର ଗୁଡ଼ିକୁ ବାଦ ଦେଇ ସେ କାବ୍ୟଟିକୁ ରଚନା କରିଛନ୍ତି। ପ୍ରକୃତ ଘଟଣାଟି ଘଟିଥିବା ସମୟରେ ସୂର୍ପଣଖା ନିଜେ ନିଜର ଅସମର୍ଥତା ହେତୁ କେବେ ହେଲେ କୌଣସି ଅନୁନାସିକ ବର୍ଣ୍ଣ ଲଗାଇ କଥା କହିନଥିବ ବୋଲି କବି ଅନୁମାନ କରିନେଇଛନ୍ତି। ବୁଦ୍ଧିର ସୂତା ପକାଇ କବିତ୍ୱ ରୀତିର ଗହୀରରେ କେତେ ଯେ ଦୌଡ଼େ, ଏଇଟି ହେଉଛି ତାର ଗୋଟିଏ ଅନ୍ୟତମ ଦୃଷ୍ଟାନ୍ତ। ଭାରତ ବାହାରେ ମଧ୍ୟ ମଧ୍ୟଯୁଗରେ କେତେ ସାହିତ୍ୟରେ ସେପରି ଦୃଷ୍ଟାନ୍ତମାନ ରହିଛି। ଯଦି ଆମେ ଦେଖିବା ଯେ ୟୁରୋପୀୟ ସାହିତ୍ୟରେ ମଧ୍ୟ ତାର ଏଇ ମଧ୍ୟଯୁଗୀୟ ଆମର ଯେମିତି ଅଛି ରୀତି ଯୁଗ ବା ଅଳଙ୍କାର ଶାସ୍ତ୍ରର ଯୁଗ, ଏମିତି ଶବ୍ଦର ପାଣ୍ଡିତ୍ୟ ପ୍ରଦର୍ଶନ କରିବା ପ୍ରବଣତା ୟୁରୋପିଆନ ସାହିତ୍ୟରେ ମଧ୍ୟ ରହିଛି। ତେବେ ଭାରତୀୟ ତଥା ଅନ୍ୟାନ୍ୟ ସାହିତ୍ୟରେ ରୀତିଯୁଗର କାବ୍ୟବନ୍ଧ ଗୁଡ଼ିକ ସମଗ୍ର ସାହିତ୍ୟର ଯେତେ ଜାଗା ମାଡ଼ି ବସିଥିଲା ବା ଯେତେ ଅଧିକ ବର୍ଷ ଯାଏ ବିସ୍ତାରିତ ହୋଇ ରହିଥିଲା, ଯେଉଁଟା 300 ବର୍ଷ ବୋଲି କହୁଛେ, ତାହା ସବୁଠାରୁ ବେଶୀ ଅଧିକ। ଓଡ଼ିଶାର ସାଂସ୍କୃତିକ ମାଟିରେ ରୀତି ଲାଗି, ଅର୍ଥାତ୍ କାବ୍ୟର ଦେହଟାକୁ ହିଁ କାବ୍ୟର ଏକମାତ୍ର ପରିଚୟ ବୋଲି ଧରି ନେଇ ତାହାକୁ ଯଥାସମ୍ଭବ ଅଧିକ ଅଳଙ୍କାରମାନ ଛନ୍ଦି ସଜାଇବା ଲାଗି ସମ୍ଭବତଃ ଅଧିକ ଅନୁକୂଳ ପରିସ୍ଥିତି ମହଜୁଦ ଥିଲା ବୋଲି ସମୀକ୍ଷକମାନେ କହିଥାନ୍ତି। ତତ୍କାଳୀନ ଓଡ଼ିଶାର ସାମୂହିକ ଓ ରାଜନୀତିକ ଅବକ୍ଷୟ ହୁଏତ ସେଥିଲାଗି ଏକ ବିଶେଷ ଉର୍ବରତା ଆଣି ଯୋଗାଇ ଦେଇଥିଲା। ତେବେ ତଥାକଥିତ ଏହି ରୀତି ଯୁଗଟିର ପୂର୍ବରୁ ମଧ୍ୟ ଓଡ଼ିଆ ସାହିତ୍ୟରେ ଆମେ ରୀତିର ଏକାଧିକ ଉଦାହରଣ ବି ଦେଖିବାକୁ ପାଇବା, ଯେମିତିକି ଅବଧୂତ ନାରାୟଣାନନ୍ଦ ସ୍ୱାମୀଙ୍କର ରୁଦ୍ର ସୁଧାନିଧି ଗ୍ରନ୍ଥଟି ଭାଷାର ବନ୍ଧ ଅନୁସାରେ ଗଦ୍ୟ ହୋଇଥିଲେ ମଧ୍ୟ ସେଇଟିରେ ଆମକୁ ପ୍ରଧାନତଃ ରୀତିର ଆସ୍ୱାଦନ ହିଁ ପ୍ରାପ୍ତ ହୋଇଥାଏ। ତାପରେ ଷୋଡ଼ଶ ଶତାବ୍ଦୀର ଆରମ୍ଭରେ, ଯେଉଁଟାକୁ ପ୍ରାକ୍ ରୀତି ଯୁଗ ବୋଲି ଆମେ କହୁଛେ, ପଞ୍ଚସଖା ଯୁଗର ଅନ୍ତିମ ଚରଣରେ ଅର୍ଜୁନ ଦାସଙ୍କ ରାମ ବିବାହ ଓ କଳ୍ପଲତା, ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ ଓ ପ୍ରତାପ ରାୟଙ୍କର ଶଶିସେନାରେ ମଧ୍ୟ ରୀତିର ବହୁ ଆମୋଦଦାୟକ ନମୁନା ମିଳିଯିବ। ଆଉ ଟିକେ ଯଦି ଆଗକୁ ଯିବା, ତାହେଲେ ଆମେ ଦେଖିବା ଶିଶୁ ଶଙ୍କରଙ୍କର ଉଷା ଭିଳାସ, କାର୍ତ୍ତିକ ଦାସଙ୍କର ରୁକ୍ମିଣୀ ବିବାହ, ବିଷ୍ଣୁ ଦାସଙ୍କର ପ୍ରେମଲୋଚନା, ଏବଂ ଧନଞ୍ଜୟ ଭଞ୍ଜଙ୍କର ଇଚ୍ଛାବତୀ, ଏସବୁ କାବ୍ୟରେ ଆମେ ରୀତି କାବ୍ୟର ଭେଟ ପାଇପାରିବା। ଏବଂ ଏହି କ୍ରମରେ ପରବର୍ତ୍ତୀ ସମୟରେ ଆମେ ଦେଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଏବଂ ଅଭିମନ୍ୟୁ ସାମନ୍ତ ସିଂହାର ଭଳିଆ କବିମାନଙ୍କୁ। ଆଜି ଏତିକି ଥାଉ। କମେଣ୍ଟରେ ଆପଣମାନେ ଲେଖିବେ ଆମେ ତାଙ୍କର ସାମାଜିକ ଏବଂ ସାଂସ୍କୃତିକ, ରାଜନୀତିକ, କାବ୍ୟିକ ପରମ୍ପରା, ସଂସ୍କୃତର କବି ପରମ୍ପରା ବା ରୀତି ପରମ୍ପରାକୁ ଏମାନେ କେମିତି ପ୍ରତିସ୍ପର୍ଦ୍ଧାର ସହିତ ଓଡ଼ିଆରେ ମଧ୍ୟ ସେମିତି କରାଯାଇପାରିବ, ସେଇ କ୍ରମରେ ସାହିତ୍ୟ ରଚନା କରିବାର ପ୍ରୟାସ କରିଛନ୍ତି। କିନ୍ତୁ ସାହିତ୍ୟର ମୂଳ ଲକ୍ଷ୍ୟରୁ ତାହା କେମିତି ଦୂରକୁ ଦୂରକୁ ଚାଲିଯାଇଛି, ସେ କଥା ମଧ୍ୟ ଆମେ ଆଲୋଚନା କରିପାରିବା ପରବର୍ତ୍ତୀ ସମୟରେ। ତେଣୁ କମେଣ୍ଟରେ ନିଶ୍ଚୟ ଲେଖିବେ। ଧନ୍ୟବାଦ, ନମସ୍କାର।